ଦିନ 12ଟା ଯାଏ ଗୃହ ମୁଲତବୀ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ଯାଏ ବର୍ତ୍ତମାନ ଗୃହ ମୁଲତବୀ କରାଯାଇଛି। ବିଧାନସଭାର ଷଷ୍ଠ ଦିନରେ ବି ଅଚଳାବସ୍ଥା ଜାରି ରହିଛି। ଶାସକ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହେଉଛି। ଧାନ ମଣ୍ଡି ନେଇ ଗୃହ ମଧ୍ୟଭାଗରେ ବିରୋଧୀ ହଙ୍ଗାମା କରିଛନ୍ତି। ବିଜେପି ବିଧାୟକଙ୍କ କ୍ଷମା ଦାବି କଲା ବିଜେଡି। ତେବେ ହଟ୍ଟଗୋଳ ଯୋଗୁଁ ଗୃହ ପୁଣି 4ଟା ଯାଏଁ ମୁଲତବୀ ରହିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 12ଟା ଯାଏ ଗୃହ ମୁଲତବୀ ରହିଥିଲା ଏବଂ ଷଷ୍ଠ ଦିନରେ ମଧ୍ୟ ଅଚଳାବସ୍ଥା ଜାରି ରହିଛି ଏବଂ ଶାସକ ଆଉ ବିରୋଧୀ ବାରମ୍ବାର ଏମାନଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହିଛି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଏବଂ ଦିନ 12ଟା ଯାଏ ଗୃହ ମୁଲତବୀ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ଯାଏ ବର୍ତ୍ତମାନ ଗୃହ ମୁଲତବୀ କରାଯାଇଛି। ବିଧାନସଭାର ଷଷ୍ଠ ଦିନରେ ବି ଅଚଳାବସ୍ଥା ଜାରି ରହିଛି। ଶାସକ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହେଉଛି। ଧାନ ମଣ୍ଡି ନେଇ ଗୃହ ମଧ୍ୟଭାଗରେ ବିରୋଧୀ ହଙ୍ଗାମା କରିଛନ୍ତି। ବିଜେପି ବିଧାୟକଙ୍କ କ୍ଷମା ଦାବି କଲା ବିଜେଡି। ତେବେ ହଟ୍ଟଗୋଳ ଯୋଗୁଁ ଗୃହ ପୁଣି 4ଟା ଯାଏଁ ମୁଲତବୀ ରହିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 12ଟା ଯାଏ ଗୃହ ମୁଲତବୀ ରହିଥିଲା ଏବଂ ଷଷ୍ଠ ଦିନରେ ମଧ୍ୟ ଅଚଳାବସ୍ଥା ଜାରି ରହିଛି ଏବଂ ଶାସକ ଆଉ ବିରୋଧୀ ବାରମ୍ବାର ଏମାନଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହିଛି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଏବଂ